ହାଇ ଏଭ୍ରିୱାନ୍, welcome କରୁଛି ଆଉ ଗୋଟେ ନୂଆ ଜାଗାକୁ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆକ୍ଚୁଆଲି ମୁଁ ଗୋଟେ ବହୁତ ବଢ଼ିଆ ଜାଗାରେ ଅଛି। ଏଇଟା ହେଉଛି ଜିଜାଉ ସୃଷ୍ଟି, ଯେଉଁଟାକି ମହାରାଷ୍ଟ୍ରର ଜାଲନା ଡିଷ୍ଟ୍ରିକ୍ଟରେ ଆକ୍ଚୁଆଲି ଅଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ସୁନ୍ଦର ଜାଗାରେ ଅଛି। ମୁଁ ଔରଙ୍ଗାବାଦ ସମ୍ଭାଜୀନଗର ଯାଇକି ଫେରୁଥିଲି। ଫେରିବା ରାସ୍ତାରେ ଗୋଟେ ବହୁତ ବଢ଼ିଆ ଜାଗା ମୋତେ ମିଳିଲା। ଆପଣମାନଙ୍କୁ ତାର ହିଷ୍ଟ୍ରି ମୁଁ ବତେଇବି। ଏଇ ଜାଗାର ନାଁ ହେଉଛି ଜିଜାଉ ସୃଷ୍ଟି। ଆପଣମାନେ ଦେଖିପାରୁଥିବେ, ଗୋଟେ ମାତାଙ୍କର ମୂର୍ତ୍ତିଟା ଅଛି। ଆମ ଓଡ଼ିଶାରେ ସ୍ପେଶାଲି ଲୋକମାନେ ନିହାତି ଭାବରେ ସରପ୍ରାଇଜ୍ ହେବେ ଏଇ ମୂର୍ତ୍ତିଟା ଦେଖିକି, କାରଣ ଆପଣମାନେ କେହି ଜାଣିନାହାନ୍ତି ୟାଙ୍କ ବିଷୟରେ। ଇଏ ହେଉଛନ୍ତି ଶିବାଜୀ ମହାରାଜଙ୍କର ମା, ଯାହାକୁ ମାତା ହିସାବରେ ଏଠି ମାନେ ପୂଜା କରାହୁଏ। ଶିବାଜୀ ମହାରାଜ ବହୁତ ଫେମସ୍ ଆମର ମହାରାଷ୍ଟ୍ର, ତାଙ୍କ ପାଇଁ ଭଗବାନ। ତାଙ୍କ ମାଆଙ୍କ ଗାଁ ଥିଲା ଏଇଟା ଶିବାଜୀ ମହାରାଜଙ୍କର। ତାଙ୍କର ମୂର୍ତ୍ତି ଏଠି ରଖାହେଇଛି ଆଣ୍ଡ ଗୋଟେ କାଇଣ୍ଡ ଅଫ୍ ମନୁମେଣ୍ଟ କରାହେଇଛି। ଆଣ୍ଡ ଆପଣମାନଙ୍କୁ ମୁଁ କହିଦେବାକୁ ଚାହିଁବି, ଏଇ ଜାଗାରେ ଗୋଟେ ସ୍ପେଶାଲ ଡେଟ୍ ଅଛି, ମୁଁ ଏକ୍ଜାକ୍ଟଲି ମନେ ପଡ଼ୁନି ମୋତେ। ଆଉ ସେଇ ଟାଇମ୍ରେ ବହୁତ ବଡ଼ ଗୋଟେ ମାନେ ଗ୍ରାଣ୍ଡ ସେଲିବ୍ରେସନ୍ ହୁଏ। Specially this video is for our Odisha people. ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଏଇ ଜାଗାରେ ଯେଉଁ ମାତାଙ୍କର ଯେଉଁ ଆପଣମାନେ ଦେଖିପାରୁଛନ୍ତି ଗୋଟେ ମୂର୍ତ୍ତିଟା ଅଛି, ତାଙ୍କର ବହୁତ ବଡ଼ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ହୁଏ ଆଉ ୟାଙ୍କୁ ସ୍ପେଶାଲି ତାଙ୍କେ କାଇଣ୍ଡ ଅଫ୍ ଭଗବାନ ବୋଲିକି ମାନନ୍ତି। ତ ଚାଲନ୍ତୁ, ମୁଁ ଗୋଟେ ସରାଉଣ୍ଡିଂ ଆପଣଙ୍କୁ ଦେଖେଇଦେବି। ଏତେ ବଡ଼ ଭିଡ଼ିଓ କିଛି ନାହିଁ, ବେଶୀ କିଛି ଦେଖିବାକୁ ନାହିଁ, ବଟ୍ ତାକୁ ଟିକେ ମୁଁ ଆପଣ କ୍ଲୋଜଲି ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ସେ ପର୍ଯ୍ୟନ୍ତ ନେଇକି ଯିବି। ଆଣ୍ଡ मैं आपको एक सराउंडिंग दिखाना चाहूँगा। ଜାଗା ଦୁଇଟା ଯାକ ଜିନିଷ ପାଖରେ ପାଖରେ ଅଛି, ଆପଣମାନେ ଦେଖିପାରୁଛନ୍ତି। ଏଇ ଯେଉଁ ମୂର୍ତ୍ତିଟା ହେଉଛି, ଏଇଟା ଶିବାଜୀ ମହାରାଜଙ୍କର ମୂର୍ତ୍ତି ଆଉ ତାଙ୍କ ସାଇଡ଼୍ରେ ତାଙ୍କ ମାଆଙ୍କର ମୂର୍ତ୍ତି ରଖାହେଇଛି। ବହୁତ ବଡ଼ ଗୋଟେ ଭଗବାନ ମହାରାଷ୍ଟ୍ର ପାଇଁ। ସେପଟେ ଗୋଟେ ମନ୍ଦିର ଅଛି। ସେଇ ମନ୍ଦିର ତଳେ ଗୋଟେ ବହୁତ ବଡ଼ ହଲ୍ ଅଛି। ଯେତେବେଳେ କିଛି ପ୍ରୋଗ୍ରାମ୍ ବଗେରା ହୁଏ, ଏଇ ଜାଗାରେ ଲୋକମାନଙ୍କୁ ଖାଇବା ପିଇବା ଆରେଞ୍ଜମେଣ୍ଟ କରାହୁଏ। ଆଉ ଆପଣଙ୍କୁ ଗୋଟେ ସରାଉଣ୍ଡିଂ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇ ସାମ୍ନାରେ ଯେଉଁ ଦେଖାଯାଉଛି ଫିଲ୍ଡଟା, ସେ ଫିଲ୍ଡରେ ଯେତେବେଳେ ପ୍ରୋଗ୍ରାମ୍ ହୁଏ, ବହୁତ ବଡ଼ ଗୋଟେ ଆୟୋଜନ କରାହୁଏ। ବହୁତ ଅଲଗା ଅଲଗା ଲୋକମାନେ ବହୁତ ଅଲଗା ଅଲଗା ଜାଗାରୁ ଏଇ ଜାଗାକୁ ଆସନ୍ତି ଏଇ ଜାଗା ଦେଖିବା ପାଇଁ। ଇନକେସ୍ ଯଦି କେବେ ଆପଣ ଏଇ ସମ୍ଭାଜୀନଗର ପାଖାପାଖି ଅଛନ୍ତି, ଔରଙ୍ଗାବାଦ ପାଖାପାଖି ଅଛନ୍ତି, ଡେଫିନେଟଲି ଏ ଜାଗାକୁ ଏକ୍ସପ୍ଲୋର କରନ୍ତୁ। ଭଲ ଲାଗିବ ଆପଣମାନଙ୍କୁ ଦେଖିବା ପାଇଁ ଜାଗାଟା।